ତ ଫ୍ରେଣ୍ଡସ୍, OSSSCରେ ଆପଣଙ୍କର OMR seat ଏମିତି ହିଁ ଆସିବ। OMR seat ସହିତ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ କହିବି, ଯୋଉଟାକି ଏକ୍ଜାମରେ ଆପଣମାନେ ଯେଉଁମାନେ ଦେବା ପାଇଁ ଯାଉଛନ୍ତି ଏକ୍ଜାମ, ତ ଆପଣମାନେ କ୍ଲିୟର କରିକି ଆସିପାରିବେ। ଓକେ, 180ଟା କ୍ୱେଶ୍ଚିନ୍ ଆସିବ ଏବଂ ଏଇଭଳିଆ ହିଁ ଆପଣଙ୍କର OMR seat ଆସିବ। ଏଇ OMR ସିଟ୍ରେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ନାଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତା ସହିତ ଆପଣଙ୍କ ରୋଲ୍ ନମ୍ବର, ସେଟ୍, ସବଜେକ୍ଟ ରହୁଛି ମଧ୍ୟ। ଓକେ, ତେବେ ଏଇଟା ହେଉଛି ଆପଣଙ୍କୁ ଡେମୋ ହିସାବରେ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଯୋଉଠିକି ଆପଣ କେମିତି ଫିଲ୍ଅପ୍ କରିବେ OMR ସିଟ୍ରେ, କାହାରି ଯେମିତି ଭୁଲ ନ ହୁଏ ଏବଂ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍କୁ ସ୍ପେସିଆଲି ଟାର୍ଗେଟ୍ କରିଛନ୍ତି, ଯେଉଁମାନେ ପାଠରେ ୱିକ୍ ଅଛନ୍ତି, ତ ଆପଣଙ୍କର ନେଗେଟିଭ୍ ମାର୍କିଂ ଭିତରେ ବି ଆପଣ ଅନୁମାନିକ ଯେଉଁ ରାଉଣ୍ଡିଂ ବୁଲାଉଥିଲେ, ତ ସେ ଅନୁମାନିକ ରାଉଣ୍ଡିଂ ନ ବୁଲେଇ ଗୋଟେ ସଠିକ୍ ତରିକାରେ କେମିତି ରାଉଣ୍ଡିଂ ବୁଲେଇକି ସବୁ ଆସିପାରିବେ, ମାନେ ଠିକ୍ ମାରିକି ଆସିପାରିବେ, ଯେଉଁଥିରେ କି ଆପଣଙ୍କର ଚାନ୍ସ ଅଧିକ ହେବ। ଯେଉଁମାନେ କମ୍ ମାର୍କ ଆନ୍ସର ଦେଇପାରିବେ, ଯେଉଁମାନେ ମାତ୍ର 20ଟା, 30ଟା, 40ଟା, 50ଟା ଭିତରେ ଆନ୍ସର ଦେଇପାରିବେ, ଆଉ ଅଧିକ ଦେଇପାରିବେନି 180ରୁ, ତ ସେମାନେ ଏମିତିରେ ତ କଟିବ। ତ ଆପଣମାନେ କେମିତି ଗୋଟେ ସଠିକ୍ ତରିକାରେ ଆପଣ ପାସ୍ କରିବା ଭଳିଆ ମାର୍କ ରଖିପାରିବେ ବା ଆପଣ ସେଥିରେ କ୍ୱାଲିଫାଏ କଲା ଭଳିଆ ମାର୍କ ରଖିପାରିବେ, ତାହା ରିଲେଟେଡ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସ୍ପେଶାଲ ନେଇକି ଆସିଛି, କେବଳ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ ପିଲାମାନଙ୍କୁ ଲକ୍ଷ୍ୟ କରି। କାହିଁକି ନା ଆଉ ଯେଉଁମାନଙ୍କର ପାଠଶାଠ ହେଉନାହିଁ, ତ ସେମାନଙ୍କୁ ଗୋଟେ ଲକ୍ଷ୍ୟ କରି, କାହିଁକିନା ଏକ୍ଜାମ୍ ଦେବା ପାଇଁ ବହୁତ ସାରା ପିଲା ଯିବେ, ଯେମିତି ହଁ, ମୁଁ ମୋର ଫାଷ୍ଟ ଆଟେମ୍ପ୍ଟ, ମୁଁ ଯାଉଛି, ଆଟେମ୍ପ୍ଟ କରିକି ପଳେଇ ଆସିବି। ବହୁତ ସାରା ପିଲା ଯିବେ, ମୋର ତ ହେଉନାହିଁ, ମୁଁ ଯାଉଛି, ରାଉଣ୍ଡିଂ ମାରିକି ପଳେଇ ଆସିବି। ବହୁତ ସାରା ପିଲା କହିବେ ଯେ ଆମେ ତ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ପାଇଁ କେବଳ ରନିଂ କରି କରି ଆମେ ସବୁ ଫିଜିକାଲ ପାଇଁ ରେଡ଼ି ରହୁଥିଲୁ, ଏବେ ତ ଫାଷ୍ଟ ଟାଇମ୍ ପାଇଁ ରିଟିନ୍ ରହିଛି। ଯେମିତିକି ଆମର ଘୋଡ଼ା ରନିଂରେ ଗାଈମାନଙ୍କୁ ଛାଡ଼ି ଦିଆଯାଇଛି ବା ଗାଈ ରନିଂରେ ଘୋଡ଼ାମାନଙ୍କୁ ଛାଡ଼ି ଦିଆଯାଇଛି, ସେଇଭଳିଆ ହିଁ ରହିଛି। କାହିଁକି ନା ଦେଖନ୍ତୁ, ଆମର ଯେଉଁମାନେ SSC, OSSSC ବା ଯେଉଁମାନେ ଭଲ ଭଲ ପିଲା, ତ ସେମାନେ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ଯେଉଁମାନେ SSC, OSSSC ଏସବୁ SSC banking, railway ପାଇଁ ପ୍ରିପାରେସନ୍ ହେଉଥିଲେ, ସେମାନେ ତ ଏକ୍ଜାମ୍ ଭଲ କରିପାରିବେ। କିନ୍ତୁ ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଥିଲେ, ତ ସେମାନେ ଏକ୍ଜାମ୍ରେ ବହୁତ ଖରାପ କରିପାରନ୍ତି, କାହିଁକିନା ସେମାନଙ୍କର ଫିଜିକାଲ ହିଁ ମେନ୍। ଫିଜିକାଲ ଦେଇଦେଲା ପରେ ରିଟିନ୍ରେ ବହୁତ କମ୍ପିଟିସନ୍ କମ୍ ଯାଏ, କାହିଁକିନା ଫିଜିକାଲ ଭଲ ରିଟିନ୍ ପିଲା ଫିଜିକାଲ ଭଲ କ୍ୱାଲିଫାଏ କରିପାରନ୍ତିନି। ତ ସେମାନେ ରିଟିନ୍ ପାଇଁ ଯେଉଁ ମାନେ ଫାଷ୍ଟ ଫିଜିକାଲ କଟିଯାଆନ୍ତି, ରିଟିନ୍ରେ କମ୍ କ୍ୱାଲିଫାଏ କରିକି ଡିଫେନ୍ସ ପିଲା ଚାକିରି ପାଆନ୍ତି। ତ ସ୍ପେସିଆଲି ମୁଁ ଆପଣମାନଙ୍କୁ କହିବି ଯେ ଏଇ ଯେଉଁ ଟିକ୍ ମାରିବାର ସଠିକ୍ ତରିକା ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣଙ୍କର ଚାନ୍ସ ବଢ଼ିଯିବ। ଆପଣ ଏମିତି କଟିବେ ତ ସେମିତି ମଧ୍ୟ କଟିବେ, କିନ୍ତୁ ଆପଣଙ୍କର ଚାନ୍ସ ହେଇଯିବ ଆପଣ ଏକ୍ଜାମ୍ ଦେବା ପାଇଁ। ଫାଷ୍ଟ ଆପଣ ଦେଖନ୍ତୁ, OMR seat ଆପଣ କେମିତି ଫିଲ୍ଅପ୍ କରିବେ। ଏଇଟା ହେଲା OMR seat. OMR ସିଟ୍ରେ ଆପଣଙ୍କର ନାଁ ଆପଣ ଲେଖିବେ। ଯେଉଁ ନାଁ ଲେଖିବେ, ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଏକ୍ଜାମ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି, ତ ସେମାନେ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। ଓକେ, ତ ଏଇ ଯେଉଁ ଫାଷ୍ଟ ଆପଣ ଯେଉଁ ଫିଲ୍ଅପ୍ କରିବେ, ସେମିତି ଆପଣ ମନେ କରନ୍ତୁ ରୋଲ୍ ନମ୍ବର 1, 2, 3, 4, 5 ଯାହା ଅଛି, ଆପଣ ତ ମନେ କରନ୍ତୁ ଫାଷ୍ଟଟା 1 ଅଛି, ଆପଣ 1ଟା ରାଉଣ୍ଡିଂ ବୁଲେଇବେ। 2 ଅଛି, 2ଟା ରାଉଣ୍ଡିଂ ବୁଲେଇବେ। ରାଉଣ୍ଡିଂ ବୁଲେଇବାର କେମିତି ସଠିକ୍ ତରିକା ମଧ୍ୟ ମୁଁ ଆପଣଙ୍କୁ କହୁଛି, ୱେଟ୍ କରନ୍ତୁ। ଏଠି ମଧ୍ୟ ଆପଣଙ୍କର ନାଁ ଲେଖିବେ, ସବଜେକ୍ଟ ରହୁଛି, ସେଟ୍ ରହୁଛି। ଓକେ, ତାପରେ ଆପଣ ଏଠି ଆପଣଙ୍କର ଯେଉଁମାନେ ଇନଭିଜିଲେଟର ରହିବେ ସେମାନଙ୍କର ସିଗ୍ନେଚର ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଲେ ଆପଣଙ୍କ କ୍ୟାଣ୍ଡିଡେଟ୍ ସିଗ୍ନେଚର ମରା ହେବ। ଓକେ, ତେବେ ଏଠି ଯେଉଁ କ୍ୟାଣ୍ଡିଡେଟ୍ ସିଗ୍ନେଚର ରହୁଛି, ଆପଣ ନିଜେ ଆପଣଙ୍କର ସିଗ୍ନେଚର ମାରିବେ। ଇନଭିଜିଲେଟର ଯେଉଁ ସିଗ୍ନେଚର ରହୁଛି, ସେଟା ଆପଣଙ୍କର ଯେଉଁମାନେ ଆପଣଙ୍କର ପରୀକ୍ଷା ହଲରେ ଥିବେ, ତ ସେଇମାନେ ହିଁ ଆପଣଙ୍କର ସିଗ୍ନେଚରଟି ମାରିବେ। ଓକେ, ତାପରେ OMR seat ଆପଣଙ୍କର ଫିଲ୍ଅପ୍ କରିବାର ସଠିକ୍ ତରିକା କ'ଣ ନା ଆପଣଙ୍କର ଯେଉଁ ABCD ଥିବ, ଚାରିଟା ଅପସନ୍ ଥିବ, ସେଥିରେ ଆପଣ ରାଉଣ୍ଡିଂ ମାନେ ଛକି ମାରିବେନି ବା ଠିକ୍ ମାରିବେନି ବା ଅଧା ବୁଲେଇବା ମାରିବେନି ବା ଅଲଗା କିଛି କରିବେନି। ଯେମିତି ଆପଣଙ୍କର ରାଉଣ୍ଡିଂ ରହିଛି ନା, ସେଇ ହିସାବରେ ଆପଣଙ୍କ ଯେଉଁଟା ସଠିକ୍, ସେଇ ହିସାବରେ ଆପଣଙ୍କ ରାଉଣ୍ଡିଂ ବୁଲେଇବେ ଏବଂ ଯେଉଁ ଚାରିଟା ଅପସନ୍ ରହିଛି, ସେ ଚାରିଟାରୁ ଯେକୌଣସି ଗୋଟିଏ ମାରିବେ। ଯଦି ଆପଣଙ୍କର ଭୁଲରେ ଆଉ ଗୋଟେ ମାରି ଦେଇଛନ୍ତି, ଆଉ ଛାଡ଼ ଛାଡ଼ କରିବେନି, ଆପଣ ସେଇଟା ମାରିଦେବେ, ଆଉ ବେଶୀ ମରାମରି କରିବେ ନାହିଁ। କାହିଁକି ନା ଆପଣ ଏଠି ଇରେଜର ଫିରେଜର ନ ମାରିବା ପାଇଁ ବି ସେମାନେ କହିଛନ୍ତି। ଆପଣଙ୍କ ୱିଥହେଲ୍ଡ ହେଇଯାଇପାରନ୍ତି ଏକ୍ଜାମ୍ ହଲ୍ରେ, ଆପଣଙ୍କର ଏକ୍ଜାମ୍ ଭୁଲ ହେଇଯାଇପାରେ ବା OMR ସିଟ୍ରେ ଆପଣଙ୍କର ଆନ୍ସର୍ ନ ଆସିପାରେ। ଓକେ, ଏବେ ଆମେ ଜାଣିବା ଯେଉଁମାନେ ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, OMR ସିଟ୍ଟା ଏଇଭଳିଆ ଆସିବ। OMR ସିଟ୍ଟା ଫିଲ୍ଅପ୍ କରିବେ। ଏଇଟା ଆପଣଙ୍କୁ ଡେମୋ ହିସାବରେ ଦେଖାଉଛି। 180ଟା କ୍ୱେଶ୍ଚନ୍ ମଧ୍ୟ ରହିବ ଏଇଭଳିଆ, ଆପଣଙ୍କୁ ଏଇଭଳିଆ ହିଁ ଆନ୍ସର୍ ଦେବା ପାଇଁ ପଡ଼ିବ। ଆଉ କିଛି ଟ୍ରିକ୍ କହିଦେଉଛି। ପ୍ରଥମେ ହେଲା, ଯେତେବେଳେ ଆପଣ କ୍ୱେଶ୍ଚନ୍ ପେପର ପାଇବେ, କ୍ୱେଶ୍ଚନ୍ ପାଇବେ, ତ ଆପଣ କ୍ୱେଶ୍ଚନ୍ ପଢ଼ିବା ସହିତ ଆନ୍ସର୍ କରିବେ, ଯେ ଆପଣ ଭୁଲ କରିବେନି ଯେ କ୍ୱେଶ୍ଚନ୍ଟା ଆପଣ ପଢ଼ି ସାରିବେ, ସବୁ କ୍ୱେଶ୍ଚନ୍ ଆପଣ ପଢ଼ି ସାରିବେ ଗୋଟେ ଗୋଟେ କରି 180ଟା, ତାପରେ ଗୋଟେ ପୁଣି ଆସିକି ଆନ୍ସର୍ କରିବେ, ତ ସେମିତି କରିବେ ନାହିଁ। କ'ଣ କରିବେ? କ୍ୱେଶ୍ଚନ୍ ପାଇଲେ ସେଇ କ୍ୱେଶ୍ଚନ୍ ଆପଣ ଫାଷ୍ଟ 1 ନମ୍ବରଟା ପଢ଼ିଲେ ଏବଂ 1 ନମ୍ବରଟା ଆପଣ ଜାଣିଲେ ଯେ 1 ନମ୍ବରଟା ହିଁ ଆପଣଙ୍କର ସି ଠିକ୍, ଆପଣ 1 ନମ୍ବରଟା ପଢ଼ିଲେ, ସିରେ ଠିକ୍ ମାରିଲେ। କିନ୍ତୁ ଆଉ ଗୋଟେ ଜିନିଷ କରିବେ। ଓକେ, ତ ଏଠି OMR ସିଟ୍ରେ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଗୁଡ଼ାକ ଆପଣ ଠିକ୍ ଠାକ୍ କିଛି ମାରିବେ ନାହିଁ। କାହିଁକି ନା ଆପଣ କ୍ୱେଶ୍ଚନ୍ ପେପର ପାଇବେ, କ୍ୱେଶ୍ଚନ୍ ନମ୍ବରରେ ଆପଣ 1 ନମ୍ବର କରିଦେଲେ, ତ 1 ନମ୍ବରଟା ଠିକ୍ ମାରିଲେ। ଆପଣ 2 ନମ୍ବର, 3 ନମ୍ବର, 4 ନମ୍ବର କୋଉଟା କରିପାରିଲେନି, ପୁଣି 5 ନମ୍ବର କଲେ, 5 ନମ୍ବରଟା ଠିକ୍ ମାରିବେ। ଯେଉଁଟା ଆପଣ କରିଦେଲେ ସେଟା କ୍ୱେଶ୍ଚନ୍ ପେପରରେ ଠିକ୍ ମାରିବେ ଏବଂ ଯେଉଁଟାକୁ ଆପଣଙ୍କ 100% ସେଇଟା ହିଁ ଆନ୍ସର୍ କରିବେ। ଯେଉଁଟା 100% ନୁହଁ, ଆନ୍ସର୍ କରିବେ ନାହିଁ। କାହିଁକି ନା ଏଟା ମାଇନସ୍ ମାର୍କିଂ ଅଛି। ଓକେ, ତ ଏଠି ଆପଣଙ୍କୁ ଆଉ କିଛି ଟିପ୍ସ ଦେବା ପାଇଁ ଚାହୁଁଛି। ଆପଣ ଫାଷ୍ଟ କ୍ୱେଶ୍ଚନ୍ ପେପରରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ସବୁ ଥିବ। ତେବେ ଆପଣ ମନେ କରନ୍ତୁ 1 ନମ୍ବରଟା କ୍ୱେଶ୍ଚନ୍ ପଢ଼ିଲେ, ତାର ଆନ୍ସରଟା ଧର ବି ହେବ, ବିଟା ଆପଣ ରାଉଣ୍ଡିଂ ବୁଲେଇଦେବେ, ତାକୁ କ୍ୱେଶ୍ଚନ୍ ପେପରରେ ହିଁ ଠିକ୍ ମାରିବେ। ଏଠି OMR ସିଟ୍ରେ କିଛି କରିବେନି, OMR ସିଟ୍ରେ ଖାଲି ରାଉଣ୍ଡିଂ ବୁଲେଇଲେ। ଓକେ, ତାପରେ ଆପଣ 2 ନମ୍ବର ଜାଣିଲେ, ଟିକେ ଆପଣ ଡାଉଟ୍ ରହୁଛି, କରିପାରିଲେନି। 3 ନମ୍ବର ଅଛି, ଟିକେ ଡାଉଟ୍ ଅଛି, କିଛି କରିବା ଆବଶ୍ୟକ ନାହିଁ। 4 ନମ୍ବର, 4 ନମ୍ବରଟା ଆପଣ ମନେ କରନ୍ତୁ କରିଦେଲେ, ତ ଆପଣ ତାର ଠିକ୍ ମାରିବେ ଏବଂ ଏଠି ମଧ୍ୟ ତାର ରାଉଣ୍ଡିଂଟା ବୁଲେଇ ଦେଲେ। ତ ଏହାଦ୍ୱାରା କ'ଣ ହେବ? ଯେତେବେଳେ ଆପଣ ଫାଷ୍ଟ 1 ନମ୍ବରରୁ ପୁରା 180 ପର୍ଯ୍ୟନ୍ତ ଆପଣ A to Z।
1 ନମ୍ବରରୁ 180 ପର୍ଯ୍ୟନ୍ତ ସବୁ ଠିକ୍ କରିଦେଲେ ବା ଆପଣ 1 ନମ୍ବରରୁ 180 ଭିତରେ ଆପଣ ଯେଉଁଟା ଠିକ୍ ସେଇଟା ମାରିଦେଲେ। ତାପରେ ପୁଣି ଥରେ ଆସିବେ। ତାପରେ ଯେଉଁଟା ଠିକ୍ ମାରିଛନ୍ତି ଆଉ ପଢ଼ିବେ ନାହିଁ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ପେପରରେ। ଓକେ, ତାପରେ 2 ନମ୍ବରଟା ପଢ଼ିଲେ। ଯଦି 2 ନମ୍ବର ଟିକେ ଡାଉଟ୍ ରହୁଛି, ଆପଣ ସେଇଟା କଲେ। ଯଦି ଜଷ୍ଟ ଅଳ୍ପ ଟିକେ ଡାଉଟ୍, ତାକୁ କନଫ୍ୟୁଜ୍ ଟାଇମ୍ ଟିକେ ନେଇକି କରିଦେଲେ ବା ତାପରେ ଆପଣ ଯଦି ଟିକେ ଅଧିକ ଡାଉଟ୍ ରହୁଛି, ତାହେଲେ କରିବେନି, ଛାଡ଼ିବେ। ପୁଣି ଫାର୍ଷ୍ଟ ଟାଇମ୍ ଗୋଟେ କରିଦେଇଗଲେ, ସେକେଣ୍ଡ ଟାଇମ୍ ଥାର୍ଡ଼ କରିଦେଲେ, ଥାର୍ଡ଼ ଟାଇମ୍ କରିଦେଇଗଲେ। ତାପରେ ଆସୁଛି କ'ଣ ନା ଆପଣ ମନେ କରନ୍ତୁ ସବୁ ଯେତିକି ଏକ୍ଜାମରେ 180 ଭିତରୁ ଆପଣ 50% ମିନିମମ୍ଟା 90ଟା କ୍ୱେଶ୍ଚନ୍ ଆପଣ ଠିକ୍ କରିଦେଲେ। ତାପରେ ଏଥିରେ ମାଇନସ୍ ମାର୍କିଂ ଅଛି, 0.5 mark minus marking ଅଛି। ଓକେ, ତେବେ 180ଟା କ୍ୱେଶ୍ଚନ୍ରେ ଆପଣଙ୍କର 180 ମିନିଟ୍ ଏବଂ 180 ଟା କ୍ୱେଶ୍ଚନ୍ ହିଁ ଆସିବ। ତେବେ ଏଇ ଯେଉଁ 180ଟା କ୍ୱେଶ୍ଚନ୍ରୁ ଆପଣ ଯଦି ମିନିମମ୍ 90ଟା ଠିକ୍ କରିଦେଉଛନ୍ତି, 50%, ତେବେ ଆପଣ ମାଇନସ୍ ମାର୍କିଂରେ ହାତ ମାରିବେ ନାହିଁ। କାହିଁକିନା ଆପଣଙ୍କର କ୍ୱେଶ୍ଚନ୍ ଯଦି ଭୁଲ ହେଇଯାଉଛି, ତେବେ ଇଏ 90 ଭିତରୁ କଟିବ। ଓକେ, ମିନିମମ୍ 40ରୁ 50% ମାର୍କ ଯେଉଁମାନେ ଠିକ୍ କରିଦେଲେ, ତ ସେମାନେ ବେଶୀ ନେଗେଟିଭ୍ ମାର୍କିଂରେ ଆପଣ ରଙ୍ଗ ଆନ୍ସର୍ କରିବା ଆବଶ୍ୟକ ନାହିଁ। ସବୁଗୁଡ଼ା ଗୁଲା ବୁଲେଇ ଦେଇକି ଆସିବା ଠିକ୍ ନାହିଁ। ତ କେଉଁମାନେ ଏଠି ଗୁଲା ବୁଲେଇବା ଆବଶ୍ୟକ? ଯେଉଁମାନେ 20ଟା କ୍ୱେଶ୍ଚନ୍ କରିସାରିଲା ପରେ ଆଉ କରିପାରିଲେ ନାହିଁ, ଯେଉଁମାନେ 30ଟା କ୍ୱେଶ୍ଚନ୍ ଠିକ୍ କରିସାରିଲା ପରେ ଆଉ କରିପାରୁନାହାନ୍ତି, ଯେଉଁମାନେ 50ଟା କ୍ୱେଶ୍ଚନ୍ ଠିକ୍ କରିସାରିଲା ପରେ କରିପାରୁନାହାନ୍ତି, ମାନେ 90 ତଳକୁ ମିନିମମ୍ ଗୋଟେ 90 କାହିଁକି କହିଛି ନା ଆମର 4 ଲକ୍ଷ ପିଲା ଆଟେମ୍ପ୍ଟ କରୁଛନ୍ତି ଏକ୍ଜାମ୍। 4 ଲକ୍ଷ ପିଲା ଭିତରେ 2841 ପୋଷ୍ଟ ଅଛି। ନବ ମାତ୍ର 4500 ପାଖାପାଖି ପିଲାକୁ ସେ ଫାଷ୍ଟ ଆଟେମ୍ପ୍ଟରେ ରଖିବ। ତାପରେ ସମସ୍ତଙ୍କୁ କାଟିକି 2841 ପିଲାଙ୍କୁ ଚାକିରି ଦେବ। ଓକେ, ତେବେ ଏଠି କିଛି ପିଲା ଭାବିବେ, ମୁଁ ଯାଉଛି, ଏକ୍ଜାମ୍ ଦେଇଦେଇକି ଆସିବି, ଯୋଉଟା ହଉ ଗୋଟେ ରାଉଣ୍ଡିଂ ବୁଲେଇ ଦେଇ ଆସିବି। ତେବେ ଏଇ ରାଉଣ୍ଡିଂ ବୁଲେଇବାର ସଠିକ ତରିକାଟା ଜାଣନ୍ତୁ ଏବଂ ଯେଉଁମାନଙ୍କର ପାଠଶାଠ କମ୍, ଯେଉଁମାନେ ଖାଲି ଗୋଟେ ହଁ ଏକ୍ଜାମ୍ ଦେବା ପାଇଁ ଗୋଟେ ପକେଇ ଦେଇଛନ୍ତି, ଯିବି ଦେଇଦେଇକି ଆସିବି, ତ ସେଇମାନଙ୍କ ପାଇଁ କହୁଛି। ଏବେ ଆମେ ଜାଣିବା ୟାର ଟ୍ରିକ୍ଟା, କ୍ୱେଶ୍ଚନ୍ କେମିତି ଆନ୍ସର୍ କରିବେ, କ'ଣ କରିବେ, ସବୁ କହିଦେଲି। ଏବେ ଟ୍ରିକ୍ ଗୋଟେ ମନୋବିଜ୍ଞାନ ତରଫରୁ ଗୋଟେ ଲଜିକାଲି ଆମେ ଦେଖିବା ଯେ ଗୋଟେ କ୍ୱେଶ୍ଚନ୍ ତିଆରି କରିଛି, 4 ଲକ୍ଷ ପିଲା ଆସିବେ ଏବଂ ଏଥିରେ 4 ଲକ୍ଷ ଭିତରୁ 2841 ପିଲା ରହିବେ। ଏଟା ଗୋଟେ କମ୍ପିଟିସନ୍ ଗୋଟେ କହିଲେ ବି ଚଳିବ ଏବଂ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଆଉଥରେ ଏକ୍ଜାମରେ ବସେଇଲେ ବି ସେମାନେ ଏକୁ କ୍ୱାଲିଫାଏ କରିପାରିବେ ନାହିଁ। ତ ଏଠି ଗୋଟେ ସ୍ମାର୍ଟନେସ୍ ଆପଣମାନଙ୍କର ଚେକ୍ କରାଯାଉଛି, କାହିଁକିନା 180ଟା କ୍ୱେଶ୍ଚନ୍କୁ 180 ମିନିଟ୍, ଓକେ, ଏବଂ 180 ମିନିଟ୍ ଭିତରେ 100 କ୍ୱେଶ୍ଚନ୍, 180ଟା କ୍ୱେଶ୍ଚନ୍କୁ ଆଉ 180 ମାର୍କରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ତେବେ ସ୍ପେସିଆଲି ମୁଁ ଆପଣଙ୍କୁ କହିବି, ଯେଉଁମାନେ ଟୋଟାଲ ଆଦୌ ଆଟେଣ୍ଡ କରିପାରୁନାହଁ, ଯେଉଁମାନେ ପାଠଶାଠରେ ଜିରୋ ଅଛ, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛ ଗୋଟେ ମନ ଇଚ୍ଛା ହିସାବରେ, ହଁ ଯାଉଛି ଦେଇକି ଆସିବି, ହେଲେ ହେବ ନହେଲେ ନାହିଁ, ତ ସେମାନେ କ'ଣ କରିବା ଉଚିତ, ସେଇମାନଙ୍କ ପାଇଁ ସ୍ପେସିଆଲି କହୁଛି, ଆଉ ଅନ୍ୟମାନଙ୍କ ପାଇଁ ନୁହଁ। କ୍ୱେଶ୍ଚନ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ କମେଣ୍ଟ କରିବେ, ନହେଲେ ଆପଣମାନେ ଗୋଟେ ଏପଟ ସେପଟ କଥାବାର୍ତ୍ତା କରିପାରନ୍ତି। ଫାଷ୍ଟ ହେଲା, ମନେ କରନ୍ତୁ ମୁଁ ପାଞ୍ଚଟା ଆପଣଙ୍କୁ କହିଦେଉଛି, ସେଇ ହିସାବରେ ହିଁ ଆପଣ ଆନ୍ସର୍ ମାନେ ଅନୁମାନିକ ରାଉଣ୍ଡ ବୁଲେଇକି ଆସିବେ, ନଚେତ ସେ ଆଉ ରାଉଣ୍ଡ ବୁଲେଇବେ। ଯେଉଁମାନଙ୍କର ଯଦି ଜାଣିନାହାନ୍ତି, ଧର 50ଟା କରିଦେଇ ସାରିଲା ପରେ ସେ କ'ଣ କହିବେ? ଜୟ ମାତା ଦି, 1 2 3, ଯୋଉଟା ଗୋଟେ ମାରିଦେଲେ, ଯୋଉଟା ଗୋଟେ ମାରିଦେଲେ, ଯୋଉଟା ଗୋଟେ ମାରିଦେଲେ, ସବୁଗୁଡ଼ା କରିଦେବେ। ଏମିତି କଟିବି, ସେମିତି ହିଁ କଟିବି, ସେମିତି ମାରିଦେଇ ପଳେଇ ଆସିଲେ। ତେବେ ଯେଉଁମାନେ ଏମିତି କଟିବି ସେମିତି କଟିବି, ଗୋଟେ ସବୁ ରାଉଣ୍ଡିଂ ବୁଲେଇ ଦେଇ ଆଇଲେ, ଜୟ ମା ମଙ୍ଗଳା କହିଦେଲେ, ଗୋଟେ 1 ନମ୍ବର ମାରିଦେଲେ, 2 ନମ୍ବର ମାରିଦେଲେ, 3 ନମ୍ବର ମାରିଦେଲେ, ଗୋଟେ ମାରିଦେଇ ପଳେଇ ଆଇଲେ, ତ ସେମାନଙ୍କ ପାଇଁ ସଠିକ ତରିକା ହେଲା ଏଇଆ। ଫାଷ୍ଟ ଲଜିକାଲି ଗୋଟେ ଭାବନ୍ତୁ, ଯିଏ ଗୋଟେ କ୍ୱେଶ୍ଚନ୍ ତିଆରି କରିଛି 180ଟା, ତାର ଆନ୍ସର୍ ସିଟ୍ରେ ଆପଣ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ଯଦି ଗୋଟେ ଛୁଆ କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ଏଟା ଆନ୍ସର୍ କରିଦେଲା, ତେବେ ଯିଏ କ୍ୱେଶ୍ଚନ୍ ତିଆରି କରିଛି ବା ଆନ୍ସର୍ ସିଟ୍ ଯିଏ ରଖିଛି, ତାର ଆଉ ମୂଲ୍ୟ ରହିବ ନାହିଁ ଏତେ ପରିଶ୍ରମ କରିବା। ତ ସେଥିପାଇଁ ଫାଷ୍ଟ ଆଉ ଲାଷ୍ଟକୁ ବହୁତ କମ୍ ଚାନ୍ସରେ ହିଁ ସେଠି ଦିଆଯାଏ। ଓକେ, ଯେମିତିକି 1ରୁ 5% ହିଁ ଆପଣଙ୍କର କ୍ୱେଶ୍ଚନ୍ ଭିତରେ ଏ ନମ୍ବରଟା ହିଁ ଆସେ, ନଚେତ୍ ଆଉ ଆସେ ନାହିଁ। ଏ ଡି ବହୁତ କମ୍ ଆସେ। ତେବେ ମାଇନସ୍ ମାର୍କିଂରେ ସବୁଠାରୁ ଅଧିକ ଆପଣଙ୍କର ଏ ବି, ମାନେ ମଝିଟା ହିଁ ସବୁବେଳେ ଆସେ। ତେବେ ଆମେ କେମିତି ଆନ୍ସର୍ କରିବା ଦରକାର? ଗୋଟେ ରାଉଣ୍ଡିଂ ତ ଆମେ ବୁଲାଉଥିଲେ, ତେବେ ଆମେ ସଠିକ ତରିକାରେ ରାଉଣ୍ଡିଂ କେମିତି ବୁଲେଇବା ବା ସଠିକ ତରିକାରେ ଠିକ କେମିତି ମାରିବା, ମୁଁ ଏଇଠି ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇ ଦେଉଛି, ସେଇ ହିସାବରେ ଆପଣ କରିବେ। ଯେଉଁମାନଙ୍କର ଆଶା ଟୋଟାଲ ନାହିଁ ଯେ ମୋର ହବନି ବୋଲି, ସେଇମାନଙ୍କ ପାଇଁ କହୁଛି, ଆଉ କାହା ପାଇଁ ନୁହଁ। ଫାଷ୍ଟ ହେଲା ଏଇଆ ଯେ ମନେ କରନ୍ତୁ ଏ ବି ସି ଡି ଦେଇଛି କ୍ୱେଶ୍ଚନ୍ ଗୋଟେ, 1 ନମ୍ବର କ୍ୱେଶ୍ଚନ୍ ଏ ବି ସି ଡି ଦେଇଛି। ତ ସେଇ ଭିତରେ ଆପଣ କ୍ୱେଶ୍ଚନ୍ରେ ଆନ୍ସର୍ ଜାଣିନାହାନ୍ତି, ଆପଣ ବହୁତ କମ୍ ମାର୍କ ବି ରଖିଛନ୍ତି, ଆପଣ ଯେଥିରେ ଯେମିତି ହେଲେ ବି ପାସ୍ କରିବାର ଇଚ୍ଛା ଅଛି ଯେ ନା ମୋର ଏଥର ହବାର ହିଁ ଅଛି, ତ ଗୋଟେ ଇଚ୍ଛା ରଖିଛନ୍ତି, ତେବେ ଆପଣ ତ ନିଶ୍ଚିତ ସବୁଗୁଡ଼ା କରିକି ଆସିବେ। ତ ସେଥିପାଇଁ ଆପଣ କ'ଣ କରିବେ? ଯଦି ଆପଣ ଏଇ ଚାରିଟା ଭିତରୁ ଆନ୍ସର୍ ଚାରିଟା ଭିତରୁ ଆପଣଙ୍କୁ ଲାଗିଲା ଗୋଟେ ଏଟା ହବ ନାହିଁ, କଦାପି ହବ ନାହିଁ, କାହିଁକିନା ଆପଣ ପଢ଼ାପଢ଼ି କରିଛନ୍ତି, ଗୋଟେ ଆନୁମାନିକ ଆପଣ ଲାଗିଲା ନା ଏଟା ହବ ନାହିଁ, ତାପରେ ବି ସି ଡି ଭିତରେ ମଝି କୋଉଟା? ସି। ତେବେ ଆପଣ ବୁଲେଇବେ ସିଟାକୁ ରାଉଣ୍ଡିଂ। ଓକେ, 1 ନମ୍ବର ଗଲା। 2 ନମ୍ବର ମୁଁ ଆପଣଙ୍କୁ କହୁଛି, ସେଇ ହିସାବରେ 180ଟା ଆପଣ କରିକି ଆସିବେ।
ଏମିତି ତ ହବନି ଜାଣିଛନ୍ତି, ସେମିତି ବି ଆପଣଙ୍କର ହବନି ବା କଟିଗଲେ ତ କଟିଗଲେ, ନଚେତ ଯଦି ହେଇଗଲା ବି ଆପଣଙ୍କର ସବୁ ହେଇଯିବ। ମନୋବିଜ୍ଞାନ ତରଫରୁ ଯେଉଁଟାକି ଆପଣଙ୍କର ଗୋଟେ ସାଇକୋଲୋଜି, ଯେଉଁମାନେ ଗୋଟେ କ୍ୱେଶ୍ଚନ୍ ତିଆରି କରନ୍ତି, ତ ଗୋଟେ ମାନସିକ ଚିନ୍ତାଧାରା, ଜଣଙ୍କର ଗୋଟେ ଚିନ୍ତାଧାରା କ'ଣ କେମିତି ରହେ, ତ ସେଇ ରୁଲ୍ ହିସାବରେ ଗୋଟେ ବହୁତ କିଛି ମାନେ ମୁଁ ଇନକ୍ୱାରି କଲା ପରେ ଆପଣଙ୍କ ପାଇଁ ସ୍ପେଶିଆଲି ଭିଡ଼ିଓଟି ପୋଷ୍ଟ କରିଛି। ଓକେ, ତ ମନେ କରନ୍ତୁ ଆପଣଙ୍କର ଜାଣିଲେ ଯେ ଆପଣଙ୍କର ଏଇ ବି ନମ୍ବରଟା ହେବ ନାହିଁ। ଆପଣ ଜାଣିନେଲେ ମନେ ମନେ ଯେ ହଁ, ଏଇ ବି ନମ୍ବରଟା ହେବନି, ତେବେ ଏ ଆଉ ଡି ଭିତରେ ମଝି କେଉଁଟା? ସି। ତ ଆପଣ ସିଟାକୁ ରାଉଣ୍ଡିଂ ବୁଲେଇବେ। ଓକେ, ତ ସେମିତି ମନେ କରନ୍ତୁ 3 ନମ୍ବରଟା। 3 ନମ୍ବରଟା ଆପଣ ଜାଣିଲେ ମନେ ମନେ ଯେ ଆପଣଙ୍କର ଡି ନମ୍ବରଟା ହେବ ନାହିଁ, ତେବେ ପୁଣି ଆପଣ ଆନ୍ସର କେଉଁଟା କରିବେ? ଏ ଆଉ ସି ଭିତରେ କେଉଁଟା ରହିଲା? ବିଟା ହିଁ ରହିଲା। ତେବେ ଆପଣ ଜାଣିଲେ 4 ନମ୍ବରଟା ଯେ ଆପଣ ଯେଉଁଟା ଅନୁମାନିକ ସବୁ ରାଉଣ୍ଡିଂ ବୁଲେଇକି ଆସନ୍ତି, ଗୋଟେ ସଠିକ୍ ତରିକାରେ ରାଉଣ୍ଡିଂ ବୁଲେଇବା ପାଇଁ ମୁଁ ଆପଣଙ୍କୁ କହୁଛି। ନେଗେଟିଭ୍ ମାର୍କିଂରେ ଏମିତି ହିଁ ବେଶୀ ଚାନ୍ସ ଅଛି, ଯେଉଁଟାକି ଆପଣ ଯଦି ଆପଣ 50ଟା କ୍ୱେଶ୍ଚନ୍ ଆପଣ ମାନେ ଆନ୍ସର ଦେଉଛନ୍ତି ବା 100ଟା କ୍ୱେଶ୍ଚନ୍ ଦେଉଛନ୍ତି, ମିନିମମ୍ ଆପଣ ସେଥିରେ 60ଟା ମାର୍କ ଆପଣ ଠିକ୍ ହେଇଯିବାର ଚାନ୍ସ ରହୁଛି। ଓକେ, ତେବେ ଏଠି ମଧ୍ୟ ଆପଣ ମନେ କରନ୍ତୁ 4 ନମ୍ବର ଦେବେ। 4 ନମ୍ବର ଭିତରେ ମନେ କରନ୍ତୁ ଆପଣ ଜାଣିଲେ ଯେ ଏଠି ହେଉଛି ଆପଣଙ୍କର ବି ନମ୍ବରଟା ଠିକ୍ ହେବ ନାହିଁ। ତ ଗୋଟିଏକୁ ଆପଣ ସବୁବେଳେ ଟାର୍ଗେଟ୍ କରିବେ, ଗୋଟିଏଟା ଯେ ଆପଣଙ୍କୁ ଲାଗିବ ନା ଏଟା ହେବ ନାହିଁ ବୋଲି। ତେବେ ଏ ଆଉ ଡି ଭିତରେ ମଝିଟା କୋଉଟା? ସି। ଓକେ, ତ ସେମିତି ଆପଣ ଜାଣିଲେ ଯେ ଆପଣ 5 ନମ୍ବରଟା ଡିଟା ହେବ ନାହିଁ, ତେବେ ଏ ଆଉ ସି ଭିତରେ ମଝିଟା ହେଉଛି ବି। ତ ଏଇ ହିସାବରେ ଆପଣ ଯେଉଁ ରାଉଣ୍ଡିଂ ମାରିକି ଆସିବେ, ତ ୟା ଭିତରେ ଆପଣ ଯଦି 100, ଯେଉଁମାନଙ୍କର ଟୋଟାଲ ଆଦୌ ହେଉନାହିଁ 180ଟା, ଯଦି ମଜା କରିବା ପାଇଁ ଯାଇଛି, ହଁ ମୁଁ ଯାଉଛି ଏକ୍ଜାମଟା ଦେଇକି ଆସିବି, ତ ଆପଣ 180ଟାରୁ ମିନିମମ୍ ଆପଣଙ୍କର 60% ଏଠି 90ଟା 50, 90ଟା 100ଟା ଆପଣଙ୍କର ଠିକ୍ ହେଇଯିବାର ଚାନ୍ସ ରହୁଛି। ଯଦି ଆପଣଙ୍କର ଠିକ୍ ନହେଲା, ଆପଣ ତ ଏମିତି ଅନୁମାନିକା ଜୟ ଠାକୁର ଜୟ ମା ମଙ୍ଗଳା ଏମିତି କହିଦେଇକି ଆପଣ ଗୋଟେ ଗୋଟେ ରାଉଣ୍ଡିଂ ବୁଲିବା ପାଇଁ ଆସିବାର ଥିଲା, ତ ଏମିତି ଆପଣଙ୍କର ହେଇନଥାନ୍ତା। ଆପଣ ମନେକର 40ଟା ମାର୍କ ଠିକ୍ କରିଛନ୍ତି, ତାପରେ ଆଉ ଆଟେଣ୍ଡ କରିପାରିଲେନି, ଏମିତି ବି ଆପଣଙ୍କର ଠିକ୍ ହେବାର ନଥିଲା। ମନେ କରନ୍ତୁ ଆପଣ 50ଟା ମାର୍କ ଠିକ୍ କରିଛନ୍ତି, ଏମିତି ବି ଆପଣଙ୍କର ହେବାର ନଥିଲା। ଓକେ, ତେବେ ଆପଣଙ୍କର ଏଠି ଯଦି ବି ନହେଲା ନାହିଁ, ଯଦି ହେଇଗଲା ତ ଆପଣ ପାଇଯିବେ। ଯଦି ମନେ ରଖନ୍ତୁ, ଯଦି ଆପଣ ମାନେ ଆମ ସଠିକ୍ ହେଇଗଲା ସବୁ, ତେବେ ଆପଣ ଯଦି ଆସିଯାଉଛନ୍ତି ମାଇନସ୍ ମାର୍କିଂ ମାନେ ଆମର କ୍ୱାଲିଫାଏ କରିବା ପାଇଁ, କ୍ୱାଲିଫାଏ ଯଦି ଆପଣ କରିଗଲେ ନା, ଆପଣଙ୍କର 100% ଜବ୍ ହେଇଯିବ, କାହିଁକିନା ମୁଁ ଫିଜିକାଲି ଆପଣଙ୍କୁ ଗାଇଡ଼ କରିବି। ଓକେ, ତ ଏ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଏ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିବି, ସ୍ପେସିଆଲି ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ପିଲାମାନେ ପ୍ରଥମେ ଫିଜିକାଲ ପାଇଁ ରେଡ଼ି ହେଇଥାନ୍ତି ଏବଂ ଫିଜିକାଲ ପରେ ସେମାନେ ଦେଲା ପରେ ତାଙ୍କର କମ୍ପିଟିସନ୍ ରିଟେନ୍ରେ ଲୋ ଆସେ ଆଉ ସେଇ ହିସାବରେ ସେମାନେ ଚାକିରି ପାଆନ୍ତି। ଏଥର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇଛି। କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଘୋଡ଼ା ରନିଂରେ ମଧ୍ୟ ଆପଣଙ୍କର ଯେମିତି ବଳଦକୁ ଛଡ଼ାଯାଇଛି, ତ ସେମିତି ଆପଣମାନଙ୍କର କ'ଣ ନା ଯେଉଁମାନେ SSC, banking, railway ପାଇଁ ସବୁ ପ୍ରିପାରେସନ୍ ହେଉଥିଲେ, ହାଇଫାଇ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ମାନେ ଭଲ ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ଏକ୍ଜାମ୍ ଦେଇ କ୍ୱାଲିଫାଇ କରିଯିବେ, କିନ୍ତୁ ଏଠି ଫିଜିକାଲରେ କଟିବେ। ତେବେ ଫିଜିକାଲ ଭଲ ପିଲା ମଧ୍ୟ କ୍ୱାଲିଫାଇ କରିପାରୁନାହାନ୍ତି, ଯେଉଁମାନେ ରହିଯାଉଛନ୍ତି, ରିଟେନ୍ରେ ଭଲ ନାହାନ୍ତି, ତ ସେମାନଙ୍କ ପାଇଁ ସ୍ପେସିଆଲ ଏମିତି ତ କଟିବେ, ସେମିତି ବି କଟିବେ। ଆପଣ ଏମିତି ମାଇନସ୍ ମାର୍କିଂ ହିସାବରେ ରାଉଣ୍ଡିଂ ବୁଲେଇକି ଆସିବେ। ଇଏ ଥିଲା ପୁରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ସମସ୍ତେ ସେଇଆ କରିବ ନାହିଁ। ଯେଉଁମାନେ ମିନିମମ୍ 50% ଏବଭ ମାର୍କ ଆନ୍ସର କରିପାରିବ, ତ ସେମାନେ ଇଏ ଏମିତି ମାଇନସ୍ ମାର୍କିଂରେ ହାତ ମାରିବ ନାହିଁ। କାହିଁକି ନା ଷ୍ଟେଟ୍ କମ୍ପିଟିସନ୍ ଏବଂ ଷ୍ଟେଟ୍ ଭିତରେ 50% ଏବଭ, 50% ଏବଭ ହିଁ ଯେଉଁମାନେ ରଖିବେ, ତ ବହୁତ କମ୍ ପିଲା 50% ଏବଭ ରଖିପାରିବେ। ମାଇନସ୍ ମାର୍କିଂ ଅଛି, ଯଦି ଦୁଇଟା କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଗୋଟେ ମାର୍କ କଟିଯିବ। ଓକେ, ତ ସେଇ ହିସାବରେ ଆପଣମାନେ ରାଉଣ୍ଡିଂ ବୁଲେଇକି ଆସିବେ। ଏଇଟା ମୁଁ ବହୁତ ଇନକ୍ୱାରି କଲା ପରେ, ବହୁତ ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ଓକେ, ତ ଏଥିରେ ଆପଣମାନେ ଯେଉଁମାନଙ୍କର ଆଦୌ ହେବ ନାହିଁ, ଯାଇଛନ୍ତି ଏକ୍ଜାମଟେ ଖାଲି ହାତ ମାରିକି ଆସିବା ପାଇଁ ଏବଂ ସେମାନେ ଜାଣିଛନ୍ତି ଆମେ ପାଠ ପଢ଼ାପଢ଼ି କରିନାହୁଁ, ହଁ ଗୋଟେ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ପାଇଁ ପକେଇ ଦେଇଥିଲୁ ଗୋଟେ ଦଶମ ଶ୍ରେଣୀ ପୋଷ୍ଟ, ତ ସେଇମାନଙ୍କ ପାଇଁ ସ୍ପେଶାଲ କହିଲି। ଯେଉଁମାନେ ପାଠଶାଠ ପଢ଼ିଛ ଏବଂ ଏକ୍ଜାମ୍ ଦେଇକି 50 100 ମାର୍କ, 100 ମାର୍କ ପରେ ଆପଣ ରଖିପାରିବେ ଷ୍ଟାର୍ଟିଂରୁ, ତ ସେମାନେ ମାଇନସ୍ ମାର୍କିଂ ବା ଇଏ ଟ୍ରିକ୍ ଆପଣେଇବା ଆବଶ୍ୟକ ନାହିଁ। ଓକେ, ଇଏ ଥିଲା ଇନଫର୍ମେସନ୍। ଏବଂ ଲାଷ୍ଟରେ ଏତିକି କହିବି, ଏମିତି ତ ଯେଉଁମାନେ କଟିବା ପାଇଁ ଯଦି 30 40 ମାର୍କ, 50 ମାର୍କ ରଖିଥିଲେ ବି ସେ ବି କଟିଥାନ୍ତେ, କିନ୍ତୁ ଏମିତି ଆପଣ ଯଦି ମାନେ ଗୋଟେ ସଠିକ୍ ତରିକାରେ ମାରୁଛନ୍ତି, ତେବେ ଏଥିରେ ଚାନ୍ସ ହେଇଯିବାର ଅଧିକ ଅଛି। ଓକେ, ଏ ଥିଲା ଇନଫର୍ମେସନ୍। ଏବଂ ଏଇ ଯେଉଁ PDF ଫାଇଲଟା ମୁଁ ମୋ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଓକେ, ଏଇଟା ଡେମୋ ହିସାବରେ ମୁଁ ଆପଣଙ୍କୁ ଗୋଟେ ଡେମୋର OMR ସେଟ୍ଟା କେମିତି ଏବଂ ଏକ୍ଜାମ୍ କେମିତି ସବୁ ଦେଇକି ଆସନ୍ତି, ବହୁତ ସାରା ଭିଡ଼ିଓ ଦେଖିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ଓକେ, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।